ମୋତେ ଗୋଟେ ପ୍ରଶ୍ନ ଥିଲା, ନିୟୋଗ ପ୍ରଥାରେ କିଏ ଜନ୍ମ ହେଇଛି? ମୋତେ ପ୍ରଶ୍ନ ଥିଲା, ନିୟୋଗ ପ୍ରଥାରେ କିଏ ଜନ୍ମ ହେଇଛି? ଉତ୍ତରଟା ଯଦି ଭୁଲ ହବ, ନୃସିଂହତା ପାଲାବାଲା ନୁହଁ। କାଲି ପାଲା ଗାଇଲ 2ଟା 4ରେ, ମାଘକୁ 14 ଅକ୍ଷରରେ ଗଡ଼ଉଛ। ମାଘ ଭଳିଆ କାବ୍ୟ କହିଲେ 15 ମିନିଟ୍ ମୋତେ ଲାଗିବ, ନହେଲେ ମାଘକୁ ସାରିବାକୁ 4 ଘଣ୍ଟା ଲାଗିବ। ତମେ 4 ଘଣ୍ଟା ମାଘ ଗାଇବା ପାଲା ବାଲା? ତମେ ଗାଇବ ମାଘ 4 ଘଣ୍ଟା? 2ଟା 4ରେ ମୁଁ ବସିକି ବସିଛି, 14 ଅକ୍ଷରୀ ଗଡ଼ା ହେଲା ମାଘ କାବ୍ୟ ରାଜସୂୟ ଯଜ୍ଞ। ବାପା, ହେଇଛି ନା ନାଇଁ? ହେଇନି ନା ମୁଁ ମିଛ କହୁଛି? ଯଦି ମିଛ କହୁଛି, ମୋ ଗାଲକୁ ଜାବୁଡ଼ାଟେ ଦିଅ। ଆପଣମାନେ ମୋର ଗୁରୁଜନ ସମସ୍ତେ ଥିଲେ। ର 20 ଜଣ ଲୋକ ବସିଛନ୍ତି, 2ଟା ଯାକେ ପାଲା ଗାଉଛ। ସଜ୍ଜନ ବର୍ଗେ, ଆପଣମାନଙ୍କର ପୁରାଣ ପୃଷ୍ଠାରେ ନିୟୋଗ ପ୍ରଥାରେ କିଏ ଜନ୍ମ ହେଇଥିଲା? କଲା ସୌଦାସ ରାଜନ ପୁତ୍ର ଅସ୍ମକ ତା ନାମ।
ଭୋଲା ଭୋଲା ଅଶୋକ ତା ନାମ, ଭୋଲା ଭୋଲା ଅଶୋକ ତା ନାମ।
ନିୟୋଗ ପ୍ରଥାରେ ବାବୁ ହୋଇଲା
ଜନମ, ହୋଇଲା ଜନମ, ଭୋଲା ହୋଇଲା ଜନମ, ଭୋଲା ଭୋଲା ହୋଇଲା ଜନମ।
ନିୟୋଗ ପ୍ରଥାରେ ବାବୁ ହୋଇଲା
ଜନମ।
କିଏ ଭାବୁଛନ୍ତି ଆମେ ପାଲା ଗାଇ ଗାଇଛେ, ବଳ ନାହିଁ, ଆଣିଦବୁ।
ନାଁଟି ହେଲା ଅସ୍ମକ।
ଆଜ୍ଞା।
ସୌଦାସ ରାଜାର ପୁଅ।
ପୁଅ ପୁଅ।
ନିୟୋଗ ପ୍ରଥାରେ ଜନ୍ମ।
ଆଜ୍ଞା।
ଗୋଟିଏ ନାରୀ ଯାଇଛି, ମୋ ପାଇଁ ଆଉ 2ଟା ନାରୀ ଅଛି। ଗାନ୍ଧାରୀ କାନ୍ଦୁଛି, ମୁଁ ଦୁର୍ଯ୍ୟୋଧନ କାହିଁକି ମଲା?
ବାବା।
ସୁଭଦ୍ରା କାନ୍ଦୁଛି, ମୋ ଅଭିମନ୍ୟୁ କାହିଁକି ମଲା? ବଳରାମ ମୀମାଂସା କରିବେ, କୃଷ୍ଣ ହଉଛି ଆସାମୀ। ଠିଆ ହେଇଛନ୍ତି କୃଷ୍ଣ। ପଚାରିଲା ପ୍ରଥମେ କିଏ ନା ଗାନ୍ଧାରୀ।
ଆଜ୍ଞା ଆଜ୍ଞା।
କହିଲା, ପ୍ରଭୁ ହେ ବଳରାମ, ତମେ ମୋ ଦୁର୍ଯ୍ୟୋଧନର ଗୁରୁ, ମୋ ଦୁର୍ଯ୍ୟୋଧନ ଏମିତି କ'ଣ ଭୁଲ କଲା ଯେ ଭୀମ ଦ୍ୱାରା କୃଷ୍ଣ ମୋ ପୁଅଟାକୁ ମରେଇଲା?
ହେଲା ହେଲା।
ବଳରାମ ଉତ୍ତର ଦେଲେ, ଆରେ କୃଷ୍ଣ, ତୁ ମାରିଛୁ
ନାଇଁ ଭାଇ।
ଦୁର୍ଯ୍ୟୋଧନକୁ?
ନାଇଁ ଭାଇ।
ନା ନା ଭାଇ।
ମୁଁ ମାରିନି ଭାଇ।
ର ତାହେଲେ ଦୁର୍ଯ୍ୟୋଧନକୁ କିଏ ମାରିଛି?
ହେଲା।
ଉତ୍ତର ଦେଲେ କୃଷ୍ଣ, କହିଲେ ଦୁର୍ଯ୍ୟୋଧନଟାକୁ ଗାନ୍ଧାରୀ ମାରି ଦେଇଛି।
ଦୁର୍ଯ୍ୟୋଧନକୁ
ଗାନ୍ଧାରୀ ମାରି ଦେଇଛି। ବେଲାଳ ସେନକୁ ଭୀମ ମାରି ଦେଇଛି। ଯଦି ଆପଣଙ୍କ ନ୍ୟାୟରେ ବେଲାର ବାପା ଭୀମ ହୁଏ, ତାକୁ ତା ବାପା ମାରିଛି, ଦୁର୍ଯ୍ୟୋଧନକୁ ଗାନ୍ଧାରୀ ମାରିଛି। ପ୍ରମାଣ?
କେମିତି?
ଗୋଟିଏ ପଦ ଛାନ୍ଦ ଗାଉଛି, ରାଗଟା ହଉଛି କାମୋଦି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟିଏ ଧାଡ଼ି କଲମ କଲେ।
ଆଜ୍ଞା।
କଣ କହିଲେ? କାଲି କହୁଛ ମତେ 50 ବର୍ଷ, ତାକୁ 46 ବର୍ଷ, ତା ତଣ୍ଟି କାହିଁକି ମୋଟା, ମୋର କାହିଁକି ସରୁଆ? ଆମ ଘର ପାଖରେ ଆପଣ ରଘୁନାଥପୁର ପାଲା ଗାଇ ଯାଆନ୍ତି ଦେଖିବା ପାଇଁ। ଆମ ଘର ପାଖରେ 2 ଜଣ ଗାୟକ, ଗୋଟେ ଧନେଶ୍ୱର ଶତପଥୀ, ଜଣେ ଲମ୍ବୋଦର ଦାସ। ଧନେଶ୍ୱର ଶତପଥୀଙ୍କ ଟୋନ୍ଟା ସରୁ, ଲମ୍ବୋଦର ଦାସଙ୍କ ଟୋନ୍ଟା ଟିକେ ମୋଟା। ଧନେଶ୍ୱର ଶତପଥୀ ଲମ୍ବୋଦର ଦାସକୁ ପଚାରିଲେ, କହିଲେ, ହୋ ଫଟା କଣ୍ଠିଆ ଲମ୍ବୋଦର ଦାସ, ତମ ତଣ୍ଟି କ'ଣ ଏଇଠି ମୋଟା? ଲମ୍ବୋଦର କହିଲେ, ଆରେ ଧନିଆ ନା କଣ ନା ମାଇକିନା ତଣ୍ଟି। ଆଜି ମାଇକିନିଆ କହୁଛି, କାଲି କହିନଥିଲି।
ହଁ, ଆଜି କହିବ।
ମାଇକିନା ତଣ୍ଟି କୋଇଲି ପରାଏ, ଅଣ୍ଡିରା ତଣ୍ଟି ଘାବେରା। ଯୋଉଟା ମାଇପି କୋଇଲି ହେଇଥିବ, ତାର କୁହୁଟା ଭାରି ସି ସାର୍ପରେ ଯିବ। ଅଣ୍ଡିରା କୋଇଲି କା କା, ଆଜି ଅଣ୍ଡିରି ପୁଅ ତାର ସି ସାର୍ପ ଘର ହବନି। ତେଣୁ ତମେ ଭାବୁଥବ ତମେ ମାଇପି ନା ମୁଁ ମାଇପି, ଆଉ କଣ?
ଆଉ କଣ?
କଲା ଜଳେ ପ୍ରତିଶୋଧ ଚିତା ବିଷାଦେ ଗାନ୍ଧାରୀ
ମାତା ହେ ବିଷାଦେ ଗାନ୍ଧାରୀ ମାତା।
ନୟନ।
ନରୁ।
ଜାଣିଛି ଆଜିକାଲି ଖାଦ୍ୟରେ ଆଉ ପାୱାର ସେତେ ନାହିଁ। ଆଜିକାଲି ଆମେ ମଣିଷ, ଆମ ଦେହରେ ବି ସେତେ ରେଜିଷ୍ଟାଣ୍ଟ ପାୱାର ଆଉ ନାହିଁ। ସେତେବେଳେ ଆପଣଙ୍କ ବୟସରେ ଆପଣ ସନ୍ଧ୍ୟା 7ରୁ ସକାଳ 7 ଯାଇ ପାଲା ଶୁଣୁଥିଲେ, କିନ୍ତୁ ଆଜିର ସମୟ, ପରିବେଶ, ପରିସ୍ଥିତି, ରୋଗ ଆମକୁ ଏତେ ନିର୍ଯାତନା ଦେଲାଣି, ଆମେ ଆଉ ବେସମ ବସି ପାରୁନଥିବା।
ହେଲା ହେଲା।
ତେଣୁ ଘଣ୍ଟେ ଗଲାଣି, ଆଉ ବେସମ ନ ହଉ, ଆଉ ଘଣ୍ଟାଟେ ହଉ, ମୁଁ ବେସମ ଆପଣଙ୍କୁ କଷ୍ଟ ଦେବିନି। କିନ୍ତୁ ସେଇ ଘଣ୍ଟାଏ ଭିତରେ ମହାଭାରତରେ 8 କୃଷ୍ଣ ଆଲୋଚନା ହଉଥିଲା, 4ଟା ଯାଇଛନ୍ତି, 4ଟା ଅଛନ୍ତି।
ଆଜ୍ଞା।
ସାରିବି
ବାବା।
ଗାନ୍ଧାରୀ କଥା ସାରିବି, ସୁଭଦ୍ରା କଥା ସାରିବି।
ହେଲେ ସରିବ।
ଗୋଟାଏ ରାତିରେ 3ଟା ଟପିକ କି ଏକାଠି କଲା ବାଲା ନୃସିଂହ ହୋତା। ଉତ୍ତର ଦେଲେ ଦୁର୍ଯ୍ୟୋଧନ ପାଶେ ମିଳି ଉଚେ ଛାଡ଼ି କାହି ଗଲୁ ଭୀମ କୁଳା ବିନାଶୀ ଭସାଇଲୁ ଶୋକ ପାରା। ମୁଣ୍ଡ କାମ କରୁନି କି ନା କଣ? ଦେବୀ ଅଭିଶାପ ଘୋର ଛାଡ଼। ଦେବୀ ଅଭିଶାପ ଘୋର କାହିଁ ଗଲୁ ଦୂର ଆଚାର ପୁତ୍ର ହନ୍ତା ପବନ କୁମାର। ଗୋଟେ ଗୋଟେ ପଦରେ ମୁଁ ମରିଯିବି, କଷ୍ଟ ହେଇଛି ବସିଯା, ମୁଁ ଏକା ମାଧିଆ 32 ପଳ। ଉତ୍ତର ଦେଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ମା ଗାନ୍ଧାରୀ
ଆଜ୍ଞା।
କହିଲା, ଶୁଣ ମୋ ପୁଅଟା କେମିତି ମରିଛି,
ବାବା ବାବା।
ମହାଭାରତ ଯୁଦ୍ଧ ହେଇଯାଇଛି, ମୋର ଆଜ୍ଞା ପ୍ରଣାମ, ମୋର ପୁଅ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜାନୁହରା ହେଇ ପଡ଼ିଛି,
ହଁ ହଁ। ହଁ ହଁ।
ଅର୍ଦ୍ଧରାତ୍ରରେ ମଶାଲଟେ ଧରି ମୁଁ ଯାଉଛି।
ହେଲା ହେଲା।
ଯାଇନି ଗାନ୍ଧାରୀ ଗୋଟେ ମଶାଲ ଧରିକି ଯାଉଛି,
ବାବା ବାବା।
ଡାକୁଛି, ଆରେ ଦୁର୍ଯ୍ୟୋଧନ।
ହେ ହେ।
ଆକୁ ସନା ଦାସ ଭଳିଆ ଗାୟକ କହିବ କି ନୃସିଂହ ହୋତା କହିବନି। କାହିଁକି? ଆପଣମାନେ ଜ୍ଞାନୀ ପିଲା, ଟିକେ ବିଚାର କରିଦଉନାହାନ୍ତି ଏଇଠି ପାଠ କେମିତି ସମାଧାନ ହଉଛି।
ହେ ହେ। ଆଜ୍ଞା।
ଆଚ୍ଛା, ଗାନ୍ଧାରୀ ତା ଜୀବନ ଯାକ କଣ କରିଛି?
ଅନ୍ଧପୁଟୁଳି ବାନ୍ଧିଛି।
ବାନ୍ଧିନି କଳାପଟି?
ଆଜ୍ଞା।
ଆଚ୍ଛା, ଯଦି କଳାପଟି ବାନ୍ଧିଛି ତାହେଲେ ଗାନ୍ଧାରୀ କଣ ଗୋଟେ ଅନ୍ଧୁଣୀ? ସେ ମଶାଲ ନେଇ କେମିତି ଯାଉଥିଲା? କବି ତ ଲେଖିଲେ ମଶାଲ ନେଇକି ଯାଉଛି ଗାନ୍ଧାରୀ। ଆଚ୍ଛା, ଗୋଟେ ଅନ୍ଧୁକୁ କହିବା ଟର୍ଚ୍ଚ ନେଇକି ଯା, ରାତି 2ଟାରେ ଝାଡ଼ା ଲାଗିବ, କହ ଟିକେ ଟର୍ଚ୍ଚଟା ଦେଲ। ଆରେ ତୁ ତ ଅନ୍ଧ, ତୋ ଆଖିକି ଦେଖାଯାଉନି, ତୁ ଟର୍ଚ୍ଚ ନେଇକି କୁଆଡ଼େ ଯିବୁ? ଆକୁ ସନା ଦାସ ଗାୟକ କହିବ, ନୃସିଂହ ହୋତା କହିବନି।
ହେଲା ହେଲା ହେଲା।
ଏହାର କାରଣ
କାରଣ
ଦିଶୁଥିଲା କହିପାରିବେ ଆପଣ? କୋଉ ପୁରାଣର ପ୍ରମାଣ ଅଛି? ମୁଁ ଆପଣଙ୍କୁ ଜଣେ ବଡ଼ ଭାଇର ମାନ୍ୟତା ଦେଉଛି, ଅତି ପ୍ରେମ କରୁଛି, ମୁଁ ବହୁତ ଖୁସି, କାରଣ ଏଇଭଳିଆ ମୋର ଜଣେ ଜଣେ ଶ୍ରୋତା ଦରକାର।
ଆଜ୍ଞା।
ଗାନ୍ଧାରୀ କି ଦେଖାଯାଉନଥିଲା, ଆଖିରେ କଳାପଟି ପିନ୍ଧିଲେ ଦେଖାଯିବ କି?
ନା ନା ନା।
ହଁ, ଆଜି ଆମେ ଯୋଉଟା କରୁଛୁ ତ ନାଇଁ ପିନ୍ଧି ଥବ କହିଲ ଆଜ୍ଞା, ମାନେ ଏ ପାଲା ନାଇଁ ଦିଶୁଥିଲା ର ସେଇଟା କେମିତି ପିନ୍ଧନ୍ତି କହିଲ ର?
କଣ ଏଇଟା ଗୋଟେ ପ୍ରାକ୍ଟିକାଲି ହବ ଆମର?
ହଁ, ସେ।
ହଉ।
ସେ କେମିତି ପିନ୍ଧନ୍ତି?
ଆଜ୍ଞା।
ଏଇଟାକୁ ଏମିତି କରନ୍ତି, ତାପରେ ଏଇଠି ପୂରେଇକି ଏମିତି ଭିଡ଼ିକି ଆଣନ୍ତି, ତାପରେ ଏମିତି ନିଅନ୍ତି, ଏମିତି ନେଇକି ଖୋସନ୍ତି। ମାନେ ସବୁଆଡ଼େ ବନ୍ଦ, ଆଖି ଦିଟା ଖୋଲା ଦେଖନ୍ତି। କିନ୍ତୁ ଗାନ୍ଧାରୀ ଏମିତି ପିନ୍ଧିନି।
କେମିତି?
ଗାନ୍ଧାରୀ ଏମିତି ପିନ୍ଧିନି।
ହେଲା ହେଲା।
ଗାନ୍ଧାରୀ ସ୍ୱାମୀ କି ଦେଖାଯାଉନି, ସ୍ୱାମୀ ବ୍ରତ ପାଇଁ ଏମିତି ପିନ୍ଧିଛି,
ବାବା, କୁଆଡୁ ଆଜ୍ଞା ଆଡ଼େ ମୋଟାରେ ଦେଖାଯିବ।
ଦେଖାଯିବ? ତାହେଲେ ଗାନ୍ଧାରୀ ମଶାଲ ଧୋଇଲା କାହିଁକି?
ବାବା,
ତା ଭିତରେ ଦର୍ଶନ ଅଛି।
ଆମର ସ୍ୱତନ୍ତ୍ର ପାଲା।
ଗାନ୍ଧାରୀ କି ଦେଖା ଯାଉଥିଲା କେମିତି?
ଆଜ୍ଞା। କେମିତି?
କଲା କାଠାରେ ମୋର ଆଶା ନାହିଁ, ଏ କାମ କର୍ମ ପର ଦେହି।
ଏ କାମ କର୍ମ ପର ଦେହି, ଏ କାମ କର୍ମ ପର ଦେହି।
ଗାନ୍ଧାରୀ ଜଣକ ଆଖିରେ ଦେଖୁଥିଲା। ସେ ଜଣକ କିଏ ନା ଏକମାତ୍ର ଭଗବାନ କୃଷ୍ଣ। କୃଷ୍ଣଙ୍କ ଶକ୍ତିରେ ଅନ୍ଧ ହେଇଥିଲେ ବି ତାକୁ ଦେଖାଯିବ।
ହଁ ହଁ। ବାବା, ଐଶ୍ୱରିକ ଶକ୍ତି।
ପ୍ରଭୁର ଇଚ୍ଛା ହେଲେ ଅନ୍ଧ ଦେଖିପାରିବ।
ଆଜ୍ଞା। ହଁ ହଁ।
ପ୍ରମାଣ, ଆମ କଳି ଯୁଗରେ ଅନ୍ଧ ଦେଖିନି? ଆମେ ଜୋରନ୍ଦା ଗଲାବେଳେ ଯୋଉ ଗେଟ୍ ହେଇଛି, କଣ ଲେଖାଯାଇଛି? ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ
ଦେଖୁ କେବା ସହୁ
ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ଜଗତ ଉଦ୍ଧାର ହେଉ।
କହିଲା ଦେଖୁ ଦେଖୁ କେବା କଣ ସେତିକି?
ସହୁ। ଆଉ
ଆଉ ଐଶ୍ୱରିକ ଶକ୍ତିରେ କେହି ଦେଖି ନାହାନ୍ତି? ଦେଖିଛନ୍ତି।
କିଏ?
ଆପଣମାନେ ମନେ ପକଉନାହାନ୍ତି? ଗୋଟିଏ କଥାରେ ଯଦି 50ଟା ପୁରାଣ ସମୀକ୍ଷା ନ ଆସିବ, ତମେ କୋଉ ପାଲା ବାଲା ମ
ଆଜ୍ଞା।
ବାପାଲ? ଆଉ ଅନ୍ଧ ହେଇକି ବିନା ଆଖିରେ କେହି ଦେଖିନାହାନ୍ତି? କିଏ ଦେଖିଛି?
କିଏ?
ବିଲ୍ୱ ମଙ୍ଗଳ ନାଟକରେ କବି ବିଲ୍ୱ ମଙ୍ଗଳ କହିଲା, ଛାଡ଼ିଲି ଘର ଦ୍ୱାର ଚିନ୍ତା ମଣି,
ମଣିକି ଚିନ୍ତା ମଣିକି ଭଲା ଚିନ୍ତା ମଣିକି, ଚିନ୍ତା ମଣିକି, ଚିନ୍ତା ମଣିକି ଭଲା ଚିନ୍ତା ମଣିକି,
ଛାଡ଼ିଲି ଘର ଦ୍ୱାର ବିଷ୍ଣୁ ପଦାର ବିନ୍ଦ ସାର ମଣି,
ମଣିକି ସାର ମଣିକି ଭଲା ସାର ମଣିକି,
ଦୁଷ୍ଟ ଗୋପାଳ ମାୟା ବଢାଇ ଦେଲା,
ବଢ଼ାଇ ଦେଲା ଭାୟା ବଢ଼ାଇ ଦେଲା,
ନିଷ୍ଠା କପଟ ସବୁ ଉଡ଼ାଇ ନେଲା।
ଆଇ ନେଲା ଉଡ଼ାଇ ନେଲା ସବୁ ଉଡ଼ାଇ ନେଲା।
ର ସଜ୍ଜନ ବର୍ଗେ, ତାହେଲେ କହିବାର ଉଦ୍ଦେଶ୍ୟ, ଦ୍ୱାପର ଯୁଗରେ ବିଲ୍ୱ ମଙ୍ଗଳ ବ୍ରାହ୍ମଣ ଆଖି ଅନ୍ଧ ହେଇଯାଇଛି।
ଆଜ୍ଞା ଆଜ୍ଞା, ଚାମଚ ଦେଇଦିଅ। କଣ ଆଜ୍ଞା? ବାବା ଅନ୍ଧ।
ମୁଁ ଯଦି ଅନ୍ୟ ଆଡ଼େ ବୁଲେଇକି ନେବି, ଆପଣମାନେ କହିବେ ଗାୟକ ବିଷୟ ଛାଡ଼ିକି କୁଆଡ଼େ ବିଲ୍ୱ ମଙ୍ଗଳକୁ ଯାଉଛି। ନାଇଁ, ଯୋଉ ଗାୟକ ଯୋଉ ବିଷୟ ନେଇଛି ସେଇଠୁ ପୂରଣ ହବ, କିନ୍ତୁ ଧାଡ଼ିଏ ଲାଗୁଛି ବୋଲି ଗାଇ ଦେଇକି ପଳେଇବି।
ଆଜ୍ଞା ଆଜ୍ଞା।
କହିଲା ଖୋସାରେ ଖୋସିଛ ତମେ ଯେତେ ଗୋଜା
କାଠି ଯେତେ ଗୋଦା କାଠି, ଯେତେ ଗୋଦା କାଠି,
ଦେବକୀ ଗୋଟିଏ ସତୀ।
ପରିପାଟି ଦେଖେ ପରିପାଟି।
କହିଲା କେତେ ହେଲେ ମନ ପୂର୍ଣ୍ଣ ହେବୁରେ ନୟନ,
ହେବ ଏ।
ଏଠାରେ ତୋର ଲୀଳା ହେଉ ଅବସାନ
ଖୋଜି ଦେଲା ଖୋଲି ଖୋଜି ଦେଲା।
ବଳେ।
ଈଶ୍ୱରିକ କୃପାରେ ବିଲ୍ୱମଙ୍ଗଳ ନେତ୍ର ବୋଲେ ଆଖି ପାଇଲା ନା ନାଇଁ, ଦେଖିଲା ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ଗୋଟେ ଅନ୍ଧ,
ସେ କିଏ?
ଶ୍ରବଣ କୁମାରର ବାପା ଅନ୍ଧ ବାବାଜୀ।
ବାବା।
ଶ୍ରବଣ କୁମାର ମରିଯାଇଛି। ଆତ୍ମହତ୍ୟା କଲା ବେଳେ କହିଲା, ହେ ପରମେଶ୍ୱର, ମୋ ପୁତ୍ର ବିହୁନରେ ଆତ୍ମା ଛଟପଟ ହେଇ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି।
ହଁ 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 ହଁ।
ଶେଷ ଥର ପାଇଁ ଏ ରାଜା ଦଶରଥକୁ ଅଭିଶାପ ଦଉଛି, ମୋରି ଭଳିଆ ପୁତ୍ର ବିହୁନରେ ମରିବ।
ଆଜ୍ଞା
ହଁ।
କିନ୍ତୁ ରାଜା, ମୋ ମନ ହଉଛି ତତେ ଟିକେ ଦେଖି ଦିଅନ୍ତି,
ବାବା ବାବା।
ତତେ ଦେଖନ୍ତି।
ହଁ ହଁ ହଁ।
ବିଲ୍ୱମଙ୍ଗଳ ବି କୃଷ୍ଣକୁ କହିଲା, ମୁଁ ଟିକେ ଦେଖନ୍ତି।
କଣ କହିଲା?
ଗାନ୍ଧାରୀ କହିଲା ଦୁର୍ଯ୍ୟୋଧନକୁ, ମୁଁ ଟିକେ ତତେ ଦେଖନ୍ତି। ପ୍ରମାଣ ପୁରାଣ ପ୍ରମାଣ ନଦେଲେ ଗାଲୁଆ ପାଲା ବାଲା କହିଲା, ଆଜି ହେଉଛି ପୂର୍ଣ୍ଣ ନା, ଆଜି ହଉଛି ଖେଦ ନାହିଁ ନୟ
ନାହିଁ ନୟନ, ଆଜି ହେଉଛି ଖେଦ ନାହିଁ ନୟନ,
ତୋ ଚନ୍ଦ୍ର ମୁଖ କଲି।
ନାହିଁ ଦର୍ଶନ ହେ, ନାହିଁ ଦର୍ଶନ।
ପାଳି ଝାଞ୍ଜୁକୁ ସମ ନାହିଁ। ଦ୍ୱିତୀୟ ଥାକ 2 ଘଣ୍ଟା ପାଲା ଯାହା 6 ଘଣ୍ଟା ପାଲା ସାଙ୍ଗେ ସମାନ।
ଆଜ୍ଞା ବାବା।
ଶ୍ରୋତାଙ୍କୁ ଶାନ୍ତି ଦବ। ଭଜନ ନାହିଁ, ଓଡ଼ିଶୀ ନାହିଁ, କିଛି ନଥବ, ଝାଞ୍ଜ ବାଡ଼ିଆ ନାହିଁ, କେବଳ ଗାୟକ ଦବ ପାଠ, ଯଦି ପେଟରେ ମସଲା ଥବ।
ନା ନଥିଲେ କଣ ଆସିବ?
ଆଉ ଗୋଟେ ଗାୟକ ଗାଇଛି କାଳିଅ ବିଷଧର ଗଞ୍ଜନ, ତମେ ଆଜି ଗାଉଛ, ଆଉ କ'ଣ ପ୍ରମାଣ ନଥିଲା?
ନାଇଁ ନାଇଁ, ସାରେ କହିଲେ ମୋ ସୁରୁ ଟିକେ ଲମ୍ବା ବୋଲି ମୁଁ ଗାଉଛି କହିଲେ।
ଚୁଗିନ ବାବୁ, ମୋ ସୁରଟାକୁ କମ।
ହେଲା, ହଁ, ବୁଝିଲ।
ଆପଣ ସଂସ୍କାର ଚ୍ୟାନେଲ ବର୍ତ୍ତମାନ ଦଉଛି, ରେକର୍ଡିଂ କରୁଛି, ଇଏ 10-15 ଦିନ ପରେ ବାହାରିବ। ଆପଣ ଦେଖିବେ ତା ଟୋନ୍ଟା ଜୋରେ ଶୁଭୁଛି ନା ହୋତା ଟୋନ୍ଟା ଜୋର।
ଆରେ ଗ୍ରେଭ ଟୋନ।
ସେ କଥା ଛାଡ଼େ।